ସୌମ୍ୟରଞ୍ଜନ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ବିପ୍ଳବୀ କବି ରବି ସିଂଙ୍କର ଅନ୍ତିମ ସଂସ୍କାର କରାଯାଉଛି। କିଛି ସମୟ ଭିତରେ ପଞ୍ଚ ମହାଭୂତରେ ବିଲୀନ ହୋଇଯିବ ତାଙ୍କର ଶରୀର। ତ କେମିତି ରହିଛି ବର୍ତ୍ତମାନ ସତୀଚୌରାର ପରିବେଶ? କେଉଁମାନେ ଅଛନ୍ତି? ତୋପ ସଲାମି ଦିଆଗଲାଣି କି? କ'ଣ ଚିତ୍ର?
ସଂଗ୍ରାମ, ଦେଖନ୍ତୁ, ରାଷ୍ଟ୍ର ସମ୍ମାନରେ ବର୍ତ୍ତମାନ ସମ୍ମାନ ଦିଆଯାଉଛି ବିପ୍ଳବୀ କବି ସ୍ୱର୍ଗତ ରବି ସିଂଙ୍କୁ। ତେବେ ଆଉ ମାତ୍ର ଅଳ୍ପ କିଛି ସମୟ ଭିତରେ ପଞ୍ଚଭୂତରେ ଲୀନ ହେବେ ସ୍ୱର୍ଗତ ରବି ସିଂ। ତେବେ କେଉଁଠି ନା କେଉଁଠି ଆମେ କହିପାରିବା ରବି ସିଂଙ୍କୁ ବର୍ତ୍ତମାନ ଶେଷ ଦର୍ଶନ, ଇଏ ହେଉଛି ଶେଷ ସୁଯୋଗ, ଶେଷ ଦର୍ଶନ। ନୀରବି ଯାଇଥିବା ରବି ସିଂଙ୍କୁ ବର୍ତ୍ତମାନ ଶେଷ ଦର୍ଶନ କରିବା ପାଇଁ ଯେଉଁ ତାଙ୍କର ସାହିତ୍ୟିକ ବନ୍ଧୁମାନେ ଅଛନ୍ତି କିମ୍ବା ଅନ୍ୟ ଶୁଭେଚ୍ଛୁମାନେ ଅଛନ୍ତି, ସେମାନେ ଏକରକମ ବର୍ତ୍ତମାନ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ବର୍ତ୍ତମାନ ଆମେ କହିପାରିବା ଶୋକାକୁଳ ପରିବେଶ। ହେଲେ ତାପରେ ବି ଇଏ ଗୋଟେ ବିଦାୟ ଦେବାର ଗୋଟେ ଶେଷ ସୁଯୋଗ। ତେବେ ସିଧାସଳଖ ଜାଣିବି, ଜଣେ ସାହିତ୍ୟିକ ଆମ ସହିତ ଅଛନ୍ତି, ଆପଣଙ୍କଠୁ ଜାଣିବି ରବି ସିଂଙ୍କ ସହିତ କେମିତି ଥିଲା ଆପଣଙ୍କ ସମ୍ପର୍କ, କ'ଣ ଆଜିକା ଦିନରେ ଆପଣ ମନେ ପକାଇବେ?
ସ୍ୱର୍ଗତ ରବି ସିଂ, ମୁଁ ତାଙ୍କ ପରିବାରର ଜଣେ ସଦସ୍ୟ ଥିଲି କହିଲେ ଚଳେ। 1970 ସାଲରୁ ତାଙ୍କ ସହିତ ଆମର, ମୁଁ, ପ୍ରସନ୍ନ ପାଟଶାଣୀ, ସଦାଶିବ ଦାସ ଇତ୍ୟାଦି ଆମେ କବିମାନେ, ସେତେବେଳେ ଆମେ ପ୍ରଗତିଶୀଳ ଗୋଷ୍ଠୀର କବିମାନେ, ରବି ସିଂଙ୍କ ସହିତ ବହୁତ ସମ୍ପର୍କ ଥିଲା।
ହୁସେନ ରବି ଗାନ୍ଧୀ ବିପ୍ଳବୀ କବି ଏବଂ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ବୋଲି କୁହାଯାଏ। ବିପ୍ଳବୀ କବି, ଆପଣଙ୍କର ଯାହା ଅଭିଜ୍ଞତା, ଯେହେତୁ ପୂର୍ବ ଦିନରେ ଆପଣ ତାଙ୍କ ସହିତ ମିଳାମିଶା ମଧ୍ୟ ରହିଛି, କ'ଣ ଏଭଳି ଧାଡ଼ିରେ ସେ ଲେଖୁଥିଲେ ଯାହା ବିପ୍ଳବ ସୃଷ୍ଟି କରୁଥିଲା?
ତାଙ୍କର ତ ଯେତେ ଛାତ୍ର ଆନ୍ଦୋଳନ କୁହନ୍ତୁ, ଶ୍ରମିକ ଆନ୍ଦୋଳନ କୁହନ୍ତୁ, ଚାଷୀ ଆନ୍ଦୋଳନ କୁହନ୍ତୁ, ଯେଉଁଠି ଆନ୍ଦୋଳନ ହେଲା ରବି ସିଂଙ୍କର କବିତା ସେଠି ନିଶ୍ଚିତ ଭାବରେ ବୋଲା ଯାଉଥିଲା। ଆମେ ସବୁ ଅନେକ କବିତା ତାଙ୍କର ମନେ ରଖିଛୁ, ଯଥା ଆଇନ ପିଠିରୁ ଚମଡ଼ା ଓତାରି କରିବାକୁ ହେବ ଜୋତା, ବେଆଇନ ଭାବେ ଆଣିବାକୁ ହେବ ମଣିଷର ସ୍ୱାଧୀନତା, କିମ୍ବା ତାଙ୍କର ମଣିଷକୁ ଥରେ ପଢ଼ ପଢ଼, ମଣିଷ ଠାରୁ କିଏ ଅଛି ବଡ଼, ମଣିଷ ତ ସବୁ ଗ୍ରନ୍ଥ କିତାପ ସାରା ଦୁନିଆର କାରିଗର, ମଣିଷ ଠାରୁ କିଏ ଅଛି ବଡ଼, ମଣିଷକୁ ଥରେ ପଢ଼ ପଢ଼। ଇଏ ସମସ୍ତ ମାନବବାଦୀ କବିତା, ବୈପ୍ଳବିକ କବିତା, ସାଧାରଣ ଗରିବ ଖଟିକିଆମାନଙ୍କର କବିତା ଆଜି ନୀରବି ଗଲା। ଏତେ ବଡ଼ ଧରଣର ଆଉ
ତାଙ୍କ ସମସାମୟିକମାନେ ଯାହା କହନ୍ତି, ତାଙ୍କ କଲମ କେବେ ସାଲିସ କରେନି। ଏଭଳି
କବିତା କେବେ ବି, ତାଙ୍କର କଲମ କେବେ ବି ସାଲିସ କରିନି ସାରା ଜୀବନ। ଭବିଷ୍ୟତ କଥା ମୁଁ କହିପାରିବିନି, କିନ୍ତୁ ତାଙ୍କର ଆଜି ତାରିଖ ପର୍ଯ୍ୟନ୍ତ, ତାଙ୍କର ଆଜି ଅନ୍ତିମ ତାରିଖ, ଆଜି ତାରିଖ ପର୍ଯ୍ୟନ୍ତ ତାଙ୍କର ସମକକ୍ଷ ବିପ୍ଳବୀ କବି ଓଡ଼ିଆ ଭାଷାରେ କେହି ନାହାନ୍ତି। ଯେଉଁମାନେ ଥିଲେ ଚାଲିଗଲେଣି, ଏବେ ଆଉ କେହି ନାହାନ୍ତି।
ନିଶ୍ଚିତ ଭାବେ ସିଧାସଳଖ ଆଉ ଜଣଙ୍କ ପାଖକୁ ଯିବି, ତାଙ୍କଠୁ ମଧ୍ୟ ଜାଣିବି। ସକାଳୁ ଏ ଖବରଟି ପ୍ରଥମେ ଆପଣ ପାଇଥିଲେ?
ଆଜ୍ଞା।
ଥିଲା ପ୍ରଥମେ ଖବର?
ନିଶ୍ଚିତ ଭାବରେ ଆମର ପ୍ରଥମ ପଦକ୍ଷେପ ଥିଲା ଆମର ସାହିତ୍ୟିକ ବନ୍ଧୁମାନଙ୍କୁ ଜଣାଇବା ଏବଂ ସାହିତ୍ୟିକମାନ ବିଶେଷ ମୁଁ ଉତ୍କଳ ସାହିତ୍ୟ ସମାଜର ଉପସଭାପତି ଭାବରେ ସେ କର୍ତ୍ତବ୍ୟ ଥିଲା ସମସ୍ତ ଆମର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ଜାଣିବେ। ଦ୍ୱିତୀୟ କର୍ତ୍ତବ୍ୟ ଥିଲା ଯେଉଁଟାକି ତାକୁ ରାଷ୍ଟ୍ରୀୟ ସମ୍ମାନ କେମିତି ମର୍ଯ୍ୟାଦା ସହିତ କରାଯାଇପାରିବ, ସେ ତ ତାର ଯେଉଁ ବିଧି ଅଛି ସେଥିପ୍ରତି ଯେଉଁଭଳି ଭାବରେ କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦେଇଥିଲୁ। ରବି ସିଂ ଥିଲେ ସାଲିସ ବିହୀନ କବି, କାରଣ ଓଡ଼ିଶାରେ ଯେତେଟି ଘଟଣା ଆପଣ ଘଟିଥିବ ଯେଉଁ ସମୟରେ ସମସ୍ତେ କିଏ ମୁହଁ ଚୁପ୍ କରି ବସୁଥିଲା ବେଳେ ଗୋଟିଏ ଲୋକ କଲମ ମାଧ୍ୟମରେ ହେଉ ବା ସ୍ୱଚ୍ଛ ବ୍ୟକ୍ତିଗତ ଭାବରେ ହେଉ ସେ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ତାଙ୍କର ଗୋଟିଏ ଦିଶା ଥିଲା ଏ ଜାତିର ଉନ୍ନତି, ଭାଷାର ଉନ୍ନତି, ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ଏବଂ ସେ ତାକୁ କଲମ ମାଧ୍ୟମରେ ଦେଖାଉଥିଲେ।
ସାହିତ୍ୟିକମାନଙ୍କର ସ୍ଥିତି, ଦୁରାବସ୍ଥା ସବୁ ବିଷୟ ଆପଣ ଅନେକ ସମୟରେ ଉତ୍ଥାପନ କରନ୍ତି। ବର୍ତ୍ତମାନ ସ୍ୱର୍ଗତ ରବି ସିଂଙ୍କୁ ଯେତିକି ସମ୍ମାନ ମିଳିଛି ଏତିକି ଯଥେଷ୍ଟ ନା ରାଜ୍ୟ ସରକାର ପାଇଁ ନିବେଦନ ରହିବ କି ବିପ୍ଳବୀ କବି ରବି ସିଂଙ୍କୁ ଆଗାମୀ ଦିନରେ ଆହୁରି ଅଧିକ ସମ୍ମାନ ମିଳିବ କିମ୍ବା ତାଙ୍କ ସ୍ମୃତି ପାଇଁ କିଛି ବିଶେଷ ଆୟୋଜନ କିଛି?
ଆମେ ଯେଉଁ ସତୀ ଚଉରାରେ ଛିଡ଼ା ହେଇଛେ, ଆମଠୁ ଯେଉଁଠି ଆମେ ଦେଖୁଛେ ଗୋଟିଏ ଆମ ସତ ଆମେ ରବି ସିଂକେ ବିଦାୟ ସମ୍ବର୍ଦ୍ଧନା ଦେଉଛେ, ତାଙ୍କର ଚିତାରେ ବର୍ତ୍ତମାନ ଅଗ୍ନି ସଂଯୋଗ କରାଯାଉଛି ଏବଂ ଏଇଠି ଆପଣ ସମସ୍ତ ସାରସ୍ୱତ ସାଧକମାନେ ଏଇଠି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବା ତାଙ୍କୁ ଏଇଠି ସମାଧି ଦିଆଯାଇଛି। ତେଣୁ ରାଜ୍ୟ ସରକାରଙ୍କ ପାଖରେ ମୋର ବିନତି ରହିବ, ଇଏ ହେଉଛି ସାହିତ୍ୟ ତୀର୍ଥ ଏବଂ ଏଇଠି ହେଉଛି ସମସ୍ତ ସୁରେନ୍ଦ୍ର ମହାନ୍ତିଙ୍କଠୁ ଆରମ୍ଭ ବଡ଼ ବଡ଼ ସାରସ୍ୱତ ସାଧକ ସଚି ରାଉତରାୟଙ୍କୁ ଏଇଠି ରାଷ୍ଟ୍ରୀୟ ସମ୍ମାନ ସହିତ କରାଯାଇଛି। ତେଣୁ ମୋର ବିନତି ରହିବ ତାଙ୍କର ଏକ ସ୍ୱତନ୍ତ୍ର ସ୍ମୃତି ଏଠି ପାଇଁ ସତୀ ଚଉରାରେ ତାଙ୍କୁ ଉତ୍ସର୍ଗ କରାଯିବ, ଏହା ହିଁ ମୋର ବିନୀତ। ଆମେ ଦେଖିବା।
ଏବେ ଆଉ ସିଧାସଳଖ ଆମେ ଶୁଣୁଥିଲେ କି ସ୍ୱର୍ଗତ ବିପ୍ଳବୀ କବି ରବି ସିଂଙ୍କ ବର୍ତ୍ତମାନ ଆମେ କହିପାରିବା କି ମର ଶରୀରରେ ଅଗ୍ନିସଂଯୋଗ କରାଗଲା, ପଞ୍ଚଭୂତରେ ଲୀନ ହେବାକୁ ଯାଉଛନ୍ତି ଏବଂ ଯେଉଁମାନେ ତାଙ୍କ ସମସାମୟିକ କିମ୍ବା ଯେଉଁମାନେ ତାଙ୍କର ବନ୍ଧୁ ସେମାନଙ୍କର ଏଭଳି ମଧ୍ୟ ନିବେଦନ ରହିଛି କି ସ୍ୱର୍ଗତ ରବି ସିଂଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ଏହି ସ୍ଥାନରେ ତାଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଉ। ତେବେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏହା ଉପରେ କ'ଣ ବିଚାର କରିବେ ତା ତ ପରବର୍ତ୍ତୀ କଥା। ସଂଗ୍ରାମ, ବଡ଼ କଥା ହେଉଛି ଯେମିତିକି ଆପଣ ଶୁଣୁଥିଲେ ତାଙ୍କର ଲେଖା ସବୁବେଳେ ବେଆଇନ ଭାବେ କିଭଳି ଆମେ ନିଜ ହକ୍ ହାସଲ କରିବା ସେଥିପାଇଁ ସେ ବିପ୍ଳବୀ କବି ବୋଲି କୁହାଯାଏ। ଯେ ଏଭଳି କବିତା ଲେଖୁଥିଲେ ଯାହା ଛାତ୍ର ଏବଂ ଅନ୍ୟମାନଙ୍କ ଭିତରେ ଆନ୍ଦୋଳନ କରିବା ପାଇଁ ଏକ ପ୍ରକାର ପ୍ରେରଣା ଯୋଗାଉଥିଲା। ତେଣୁ କେଉଁଠି ନା କେଉଁଠି ଆଜି ଦିନରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି ଏବଂ ପଞ୍ଚଭୂତରେ ଲୀନ ହେବାକୁ ଯାଉଛନ୍ତି ସ୍ୱର୍ଗତ ବିପ୍ଳବୀ କବି ରବି ସିଂ। ବର୍ତ୍ତମାନ ରବି ସିଂଙ୍କ ଚିତାରେ ବର୍ତ୍ତମାନ ନିଆଁ ଲାଗିସାରିଛି ଏବଂ ପୁରା ପରିବେଶ ଶୋକାକୁଳ।
ଧନ୍ୟବାଦ ଆପଣଙ୍କୁ।
ମନେ ପକାଉଛି ବାରମ୍ବାର।
ସମୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।